ବଲିଉଡ ଅଭିନେତା ଜନ୍ ଇବ୍ରାହିମ ନିଜ ପ୍ରଶଂସକଙ୍କୁ ଏକ ଖୁସି ଖବର ଦେଇଛନ୍ତି। 2018ରେ ମୁକ୍ତିଲାଭ କରିଥିବା ତାଙ୍କ ଅଭିନୀତ ଚଳଚ୍ଚିତ୍ର ସତ୍ୟମେବ ଜୟତେର ସିକ୍ୱେଲ ଶୀଘ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଗତ ମଙ୍ଗଳବାର ଜନ୍ ସତ୍ୟମେବ ଜୟତେ 2ର ପ୍ରଥମ ପୋଷ୍ଟର ସେୟାର କରି ଏହି ସୂଚନା ଦେଇଛନ୍ତି। ପୋଷ୍ଟରରେ ଜନ୍ଙ୍କ ଜବରଦସ୍ତ ଲୁକ୍ ଦେଖିବାକୁ ମିଳିଛି। ଖାକି ପୋଷାକ ଚିରି ଜନ୍ ଛାତିରେ ତିରଙ୍ଗା ଦେଖାଇଛନ୍ତି। ଏହା ସହିତ ପୋଷ୍ଟରରେ ଲେଖାଅଛି, "ତନ ମନ ଧନଠାରୁ ଅଧିକ ଜନଗଣ ମନ।" ଅଭିନେତ୍ରୀ ଦିବ୍ୟା ଖୋସଲା କୁମାର ଏହି ଚଳଚ୍ଚିତ୍ର ମାଧ୍ୟମରେ ଅଭିନୟ କ୍ଷେତ୍ରକୁ ପୁଣି ଥରେ ଫେରିବେ। ପୋଷ୍ଟରରେ ତାଙ୍କ ଲୁକ୍ ମଧ୍ୟ ଦେଖିବାକୁ ମିଳିଛି। ଚଳଚ୍ଚିତ୍ରରେ ଉଭୟ ଜନ୍ ଓ ଦିବ୍ୟା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଭୂଷଣ କୁମାର, କୃଷ୍ଣ କୁମାର, ଅନିଶା ଆଡଭାନୀ, ନିଖିଲ ଆଡଭାନୀ, ମଧୁ ଭଜବାନୀଙ୍କ ମିଳିତ ପ୍ରଯୋଜନାରେ ଏହି ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ମିଳାପ ଜାଭେରୀ ଏହାର ନିର୍ଦ୍ଦେଶନା ଦେବେ ଓ ଏହା ଆସନ୍ତା ବର୍ଷ ଅକ୍ଟୋବର 2 ତାରିଖରେ ପରଦାକୁ ଆସିବ। ପୂର୍ବରୁ ମିଳାପ ଜନ୍ଙ୍କ ସହ ସତ୍ୟମେବ ଜୟତେ ଚଳଚ୍ଚିତ୍ର କରିଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ସଫଳତା ହାସଲ କରିଥିଲା। ତେବେ ସତ୍ୟମେବ ଜୟତେ 2 ପ୍ରଥମ ଭାଗ ଅପେକ୍ଷା ଦର୍ଶକଙ୍କୁ ଅଧିକ ପସନ୍ଦ ଆସିବ ବୋଲି ନିର୍ମାତା ଆଶା ରଖିଛନ୍ତି। ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।